ଆଜି ବନାଇବା ବେସନ ଆଳୁ ତରକାରୀ। କଢ଼େଇରେ କିଛି ପାଣି ଦେଇକି ସେଥିରେ ଲୁଣ ପକାଇବା। ତା ଉପରେ କିଛି ରସୁଣ ଛେଚିକି ପକାଇବା ଟେଷ୍ଟି ହେବା ପାଇଁ। ଏବେ ଟିକେ ଗୋଳେଇ ନେବା। ତାକୁ ଗୋଳେଇ ସାରିବା ପରେ କିଛି ବେସନ ନେଇକି ପକାଇବା। ବେସନକୁ ଏବେ ଭଲସେ ଗୋଳେଇ ଦେବା। ବେସନକୁ ଭଲସେ ଗୋଳେଇ ଦେଇକି ଗୋଟେ ଥାଳିରେ ତାକୁ ତେଲ ମାରିଦେବା। ତେଲ ମାରିକି ତାକୁ ଓଜାଡ଼ି ଦେବା। କିଛି ସମୟ ଥଣ୍ଡା ହେବାକୁ ରଖିଦେବା। ଏବେ ଦେଖନ୍ତୁ, ବେସନଟା ଥଣ୍ଡା ହେଇସାରିଲାଣି। ତାକୁ ଛୁରୀରେ କାଟିଦେବା ପିସ୍ ପିସ୍ କରି। ଏବେ କଡ଼େଇକୁ ଚୁଲିରେ ବସେଇକି ତେଲ ଦେଇ ଗରମ କରିବା ଆଉ ସେଥିରେ ବେସନ ନେଇକି ପକାଇବା। ଦେଖନ୍ତୁ, ବେସନ ଏବେ ହେଇ ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ ଏବେ କାଢ଼ି ନେବା। ଏବେ ପୋଟଳକୁ ଭଲସେ ଧୋଇ ଦେଇକି ଛୋଟ ଛୋଟ ପିସ୍ କରି କାଟିବା। ପୋଟଳ ସବୁ ସମ୍ପୂର୍ଣ୍ଣ ଭାବରେ କାଟି ସାରିବା ପରେ ତାକୁ ତେଲରେ ଛାଣି ନେବା। ପୋଟଳରେ ଚାମଚେ ଲୁଣ ପକାଇ ତାକୁ ଗୋଳେଇ ଦେବା। ଏବେ ଆଳୁକୁ କାଟିଥିବା ତାକୁ ଭଲସେ ତେଲରେ ଛାଣିଦେବା। ପୋଟଳ ବେସନ ତରକାରୀ ତିଆରି କରିବା ପାଇଁ କଡ଼େଇରେ କିଛି ତେଲ ନେବା ଆଉ ସେଥିରେ ଜିରା ଏବଂ ତେଜପତ୍ର ଆଉ ପିଆଜ ଚୁନ ଚୁନ କରି ରଖିଥିବା ତାକୁ ପକାଇଦେବା। ମସଲା ଭଲସେ କଷି ହେଇଗଲେ ସେଥିରେ ଟମାଟର କାଟିକି ରଖିଥିବା ପକାଇଦେବା। ଟମାଟର ପକାଇ ସାରିବା ପରେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆଳୁକୁ ଭାଜିକି ରଖିଥିବା ତାକୁ ପକାଇଦେବା। ଆଳୁଟା ପକାଇ ସାରିବା ପରେ ତାକୁ ଭଲସେ ଗୋଳେଇ ଦେବା। କିଛି ପାଣି ଦେଇ ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଛାଣିକି ରଖିଥିବା ବେସନକୁ ତା ଦେହରେ ପକାଇଦେବା। ବେସନ ତରକାରୀ ବି ହେଇସାରିଛି ଆଉ ତାକୁ ଗୋଟେ ପାତ୍ରକୁ କାଢ଼ି ନେଇଛି ଆଉ ରଙ୍ଗ ବି ବହୁତ ସୁନ୍ଦର ଦେଖାହେଉଛି। ତାକୁ ଗରମ ମସଲା ଦେଇ ଗୋଳେଇଦେବା। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବେ।